ହ୍ୟାଲୋ ପିଲାମାନେ, ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ସମସ୍ତଙ୍କର ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ବହୁତ ହି ବଢ଼ିଆ ଚାଲିଥିବ। ତ ଅଲରେଡ଼ି ତ ଆମର ଯେଉଁ ଏକ୍ଜାମ୍ ଆପଣଙ୍କର ଆନ୍ଧ୍ର କେଶରୀ କରିବା କଥା, ସେଇଟା ସେ ଘୁଞ୍ଚେଇ ଦେଇଛି, ଠିକ୍ ଅଛି। ତ ଏବେ ତ ଆଉ ହେବାର ସମ୍ଭାବନା ନାହିଁ। ତ ଯାହା ହେବ ଆପଣଙ୍କର 10th ଫେବୃଆରୀରେ ଆପଣଙ୍କର ସିଡ୍ୟୁଲ୍ ବାହାରିଛି। ତ ଯେମିତିକି ଆମର ଫିଜିକାଲ୍ ସାଇନ୍ସଟା ଥିଲା, ଆପଣଙ୍କର ଟିକେ 2-3 ଦିନ ଆପଣଙ୍କର ଯେଉଁ ପୁରୁଣା ମାନେ ଯେଉଁ ପ୍ରୋଗ୍ରାମ୍ ଅନୁସାରେ 2-3 ଦିନ ଆପଣଙ୍କୁ ଟାଇମ୍ ମିଳୁଥିଲା, ବଟ୍ ଏବେ ଆପଣଙ୍କୁ ଆଉ ଟାଇମ୍ ମିଳିବନି, ଠିକ୍ ଅଛି। ଆପଣଙ୍କର ଫିଜିକାଲ୍ ସାଇନ୍ସ ପାଇଁ ଆପଣଙ୍କୁ ଆଉ ଟାଇମ୍ ମିଳିବ ନାହିଁ। ତ ପିଲାମାନେ ଏବେ ସବୁ ଛାନିଆ ହେଇଯାଇଥିବେ ଯେ ମାତ୍ର ମାନେ 15 ତାରିଖ ଆପଣଙ୍କର ରହୁଛି ଫିଜିକାଲ୍ ସାଇନ୍ସ, 14 ତାରିଖ ପରେ 15 ତାରିଖ ଆପଣଙ୍କର ରହିଯିବ ଫିଜିକାଲ୍ ସାଇନ୍ସ, ବାୟୋଲୋଜିକାଲ୍ ସାଇନ୍ସ, ତାପରେ ଫିଜିକାଲ୍ ସାଇନ୍ସ। ତେଣୁ ଟାଇମ୍ ରହିବନି। ତ ଯେଉଁମାନେ ପଢ଼ାପଢ଼ି କରିନଥିଲେ, ଭାବିଥିଲେ ସେଠିକି ଗଲେ ପଢ଼ାପଢ଼ି କରିବେ, ତ ସେମାନେ ଏବେ ଲାଗି ପଡ଼ୁଛନ୍ତି ଫିଜିକାଲ୍ ସାଇନ୍ସ ପଢ଼ିବା ପାଇଁ। ସେଥିପାଇଁ ଆମେ ସାର୍ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ଦେଇନଥିଲୁ, ତ ଆଜି ଦେଇଦେଉଛୁ। ଏଇସବୁ ଜିନିଷକୁ ବାସ୍ ପଢ଼ିକି ଯାଆନ୍ତୁ, ଆରାମସେ ଆପଣମାନେ ଭଲ ସ୍କୋର୍ କରିକି ଆଣିବେ। ଆଉ ଗୋଟେ ଭଲ ଜିନିଷ ମୁଁ କହୁଛି ଫିଜିକାଲ୍ ସାଇନ୍ସର, ଯଦି ଆପଣମାନେ ବାୟୋଲୋଜିକାଲ୍ ସାଇନ୍ସକୁ କମ୍ପ୍ଲିଟ୍ କରିଛନ୍ତି, କ'ଣ କହିଲି ମୁଁ ପିଲାମାନେ? ଯଦି ଆପଣମାନେ ବାୟୋଲୋଜିକାଲ୍ ସାଇନ୍ସକୁ ଆପଣମାନେ ଫିଲ୍ଅପ୍ କରିଛନ୍ତି, ଦେନ୍ ଆପଣଙ୍କୁ ଟିକେ ଇଜି ହେବ। କ'ଣ ପାଇଁ ହେବ ନା, ଯେଉଁ ବାୟୋଲୋଜିକାଲ୍ ସାଇନ୍ସ ଆପଣ କରିଛନ୍ତି, ବାୟୋଲୋଜି ଯଦି ଆପଣମାନେ କରିଛନ୍ତି, ଯେଉଁ ଜାଣିଛନ୍ତି ନା, ବାୟୋଲୋଜିରେ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ସବଜେକ୍ଟ ଅଛି ନା, ସେ ସିମିଲାର ରହୁଛି ଆପଣଙ୍କର physical science, pedagogy of physical science ସହିତ ଆପଣଙ୍କର ସିମିଲାର ରହୁଛି। କେମିତି ରହୁଛି, ଚାଲନ୍ତୁ ଆମେ ଆଗକୁ ଗଲେ ଦେଖିବା, ଠିକ୍ ଅଛି। ହଉ ଦେଖନ୍ତୁ, ଫାଷ୍ଟ ରହୁଛି ଆପଣଙ୍କର ୟୁନିଟ୍ 1, ଠିକ୍ ଅଛି। ୟୁନିଟ୍ 1ରେ ଆମେ ଏବେ କ'ଣ କ'ଣ ଆପଣଙ୍କର ରହିବ ତାକୁ ଟିକେ ଡିସ୍କସନ୍ କରିଦେବା। ଫାଷ୍ଟ ଥିଙ୍ଗ ରହିବ write the meaning, nature and structure of science. ସାଇନ୍ସର meaning କ'ଣ, ତାର ନେଚର୍ କ'ଣ, ତାର ଷ୍ଟ୍ରକ୍ଚର୍ କ'ଣ, ସେଇ ବିଷୟରେ ଆମେ ମାନେ ଆଲୋଚନା କରିବା। ଫାଷ୍ଟ ଥିଙ୍ଗ ପିଲାମାନେ, ମୁଁ କହିଦେବା ପାଇଁ ଚାହେଁ, ଯେଉଁ ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚନ୍ଟା ଆପଣ ଦେଖିଲେନି ଏବେ, ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ବାୟୋଲୋଜିର ମଧ୍ୟ ଫାଷ୍ଟ କ୍ୱେଶ୍ଚନ୍ ସହିତ ସେମ୍। ବାୟୋଲୋଜିର ପ୍ରଥମ କ୍ୱେଶ୍ଚନ୍ ଆପଣ ଖୋଲିଦେବେ, ଦେଖିବେ meaning, nature and structure of science ଲେଖା ହେଇଛି। ସେଇ କ୍ୱେଶ୍ଚନ୍ ହେଉଛି ଇଏ ଆପଣଙ୍କର, ବୁଝିପାରିଲେ? Confuse clear? Next ରହିବ what do you mean by correlation? Explain how science is correlation with other subject. ଆପଣଙ୍କର ଯେଉଁ ବିଷୟବସ୍ତୁ ଯାହା ବି ରହୁଛି ଗୋଟେ ସ୍କୁଲରେ, ତା ସହିତ ସାଇନ୍ସର କିଭଳି ଭାବେ ଆପଣଙ୍କର ରିଲେସନ୍ଟା ରହୁଛି, ସେଇଟା ବି ଆପଣଙ୍କର ବାୟୋଲୋଜିକାଲ ସାଇନ୍ସରେ ଅଛି। ଦେଖିବେ, ଦୁଇଟା ଆପଣଙ୍କର ସିମିଲାର ପାଇଗଲେ, ଯଦି ଗୋଟେ କ୍ୱେଶ୍ଚନ୍ କରୁଛନ୍ତି ଆପଣଙ୍କର ଦୁଇ ଆଡ଼େ ଆପଣଙ୍କୁ ହେଲ୍ପ ହେବ, ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ, write the value of teaching physical science. ଏଇଟା ଆପଣଙ୍କର କ'ଣ ଆସିଲା? ସେଠି ଆମର ଥିଲା value of teaching biological science, ଏଠି ଆପଣଙ୍କର କ'ଣ ଆସିଲା ନା write the value of teaching of physical science. Physical science ପଢ଼େଇବାର ଭ୍ୟାଲ୍ୟୁଟା କ'ଣ, ବୁଝିପାରିଲେ? ଆକୁ ଆପଣ ଟିକେ ଡେସ୍କ୍ରାଇବ୍ କରିବେ, ବାସ୍ ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ଯେଉଁ ବାୟୋଲୋଜିକାଲ ସାଇନ୍ସର ଆପଣଙ୍କର ଥିଲା, ସେ ଜାଗାରେ ଆପଣଙ୍କୁ ଫିଜିକାଲ ସାଇନ୍ସ ଲେଖିବା ପାଇଁ ପଡ଼ିବ। ୱିଥ୍ ତା ସହିତ ଯାହା ବି ଆପଣଙ୍କର ମନେକର ଫିଜିକାଲ ସାଇନ୍ସ ମାନେ ଟିକେ କିଛି ଆପଣଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ ତା ଭିତରେ, ମାନେ କିଛିଟା ଡେଫିନେସନ୍ ହଉ କିମ୍ବା ଫିଜିକାଲ ସାଇନ୍ସ ବାୟୋଲୋଜିକାଲ ସାଇନ୍ସ ଟିକେ ତ ଡିଫରେନ୍ସ କରିବ। ଆଉ ତେଣୁ ସେଇ ଜିନିଷଟା ଆପଣ ଯଦି ଲେଖିଦେବେ, ଆପଣଙ୍କର ୟୁନିଟ୍ 1 ଖତମ, ବୁଝିଗଲା? ଠିକ୍ ଅଛି, ଆଗକୁ ଯିବା। ହଉ ଦେଖିଦେବା। ତାପରେ ଦେଖନ୍ତୁ, ତାପରେ ଦେଲା ୟୁନିଟ୍ 2, ଠିକ୍ ଅଛି। ୟୁନିଟ୍ 2 କ'ଣ କହିଲା ପିଲାମାନେ ନା, ୟୁନିଟ୍ 2 କହୁଛି ସିଏ write the combination of Indian scientist towards the science. Science ଆଡ଼କୁ ବା ସାଇନ୍ସ କ୍ଷେତ୍ରରେ ଆପଣଙ୍କର ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କର କ'ଣ କ'ଣ ସବୁ ଅବଦାନ ରହିଛି, ସେଇ କଥା ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଆଉ ମୁଁ କହିବା ପାଇଁ ଭୁଲିଗଲି, ଆପଣଙ୍କର ଯେଉଁ ୟୁନିଟ୍ 1ରେ ଆପଣଙ୍କର ଏଇଟା ଆପଣଙ୍କର ଯେଉଁ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଗୋଟେ, ବୁଝିପାରିଲେ ନା? ଆଣ୍ଡ ଯେଉଁଟା କୋରିଲେସନ୍, ଏଇଟା ବି ଆପଣଙ୍କର ଗୋଟେ long question, important long question. ଆଉ ଭ୍ୟାଲ୍ୟୁ, ତିନିଟା ଯାକ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ପଡ଼ିପାରେ, ୱିଥ୍ ସର୍ଟ ନୋଟ୍ ଟାଇପ୍ରେ ପଡ଼ିପାରେ। ତ ଆକୁ ଯଦି ଆପଣ ଏଇ ଦୁଇଟା ତ ଆପଣଙ୍କର ବାୟୋଲୋଜି ପାଇଁ ବି କାମ ଦେବ, ତେଣୁ ଆକୁ କମ୍ପଲସରି ଏଇ ଦୁଇଟାକୁ ପଢ଼ିଦେବେ। ଏଇଟା ଯେଉଁଟା ରହିଲା, ଆପଣ ସର୍ଟ ନୋଟ୍ ପାଇଁ ପଢ଼ିଲେ ବି ଆପଣଙ୍କର ହେଇଯିବ, ଲଙ୍ଗ କ୍ୱେଶ୍ଚନ୍ ଭାବେ ମିଶେଇକି ଲେଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ବୁଝିହେଲା? ଆଉ ଯେଉଁ ରହିଲା write the combination of Indian scientist towards the science, ଏଇଟା ହେଉଛି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଗୋଟେ, ବୁଝିପାରିଲେ? ଏଇଟା ଆପଣ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। How to inspire students, ତାପରେ ନେକ୍ସଟ ମୁଁ ଦେଇଛି ଦେଖନ୍ତୁ, ଠିକ୍ ଅଛି। How to inspire students to study of physical science, କେମିତି, ଏଇଟା ବି ଆପଣଙ୍କ ସର୍ଟ ନୋଟ୍ ଟାଇପ୍ରେ ଆଇବ, ବେଶୀ ୟାକୁ ଲଙ୍ଗ କ୍ୱେଶ୍ଚନ୍ ଦେଖିବାର ଆବଶ୍ୟକତା ନାହିଁ, ବୁଝିହେଲା? Next, explain the milestones in the development of science. ସାଇନ୍ସର ଡେଭଲପମେଣ୍ଟରେ କ'ଣ କ'ଣ ସବୁ ମାଇଲଷ୍ଟୋନ୍ ରହିଛି, ତାକୁ ଆପଣମାନଙ୍କୁ ମାନେ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ବୁଝିପାରିଲେ? କ'ଣ କ'ଣ ତାର ସବୁ ଏସ୍ପେକ୍ଟ ରହିଛି, ତାକୁ ଆପଣ ଏରକ ଡାଇଗ୍ରାମ କରିକି ତାକୁ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ବୁଝିହେଲା? ନେକ୍ସଟ ଯିବା। ତାପରେ ଆମେ ଯିବା ୟୁନିଟ୍ 3, ଠିକ୍ ଅଛି।
ୟୁନିଟ୍ 3ର କ'ଣ ଦେଇଛି ଦେଖିବା। ଦେଖନ୍ତୁ, ଯେଉଁ ୟୁନିଟ୍ 3 ଆପଣଙ୍କର ରହୁଛି ନା, ୟୁନିଟ୍ 3ରେ କେମିତି କ'ଣ ଆପଣଙ୍କର ସର୍ଟ ନୋଟ୍ ପଡ଼ୁଛି ନା ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, ଆମେ ଟିକେ ଦେଖିଦେବା। Write the aim and objectives of teaching physical science. କ'ଣ କ'ଣ ରହୁଛି ଆପଣଙ୍କର ଏମ୍ ଆଉ ଅବଜେକ୍ଟିଭ୍ କ'ଣ କ'ଣ ରହୁଛି ସେ ଜିନିଷ ଆପଣଙ୍କର କାହାକୁ ନା teaching physical science। Physical science ପଢ଼େଇବାର ଆପଣଙ୍କର କ'ଣ କ'ଣ ଏମ୍ ରହୁଛି, କ'ଣ କ'ଣ ଅବଜେକ୍ଟିଭ୍ ରହୁଛି, ସେଇଟା ଗୋଟେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ 2023ରେ ସାୟଦ ଆପଣଙ୍କର ଆସିଥିଲା। ଠିକ୍ ଅଛି, 2023ରେ ଆପଣଙ୍କର ମେ ବି ଆପଣଙ୍କର 2023ରେ ଆସିଥିଲା ଏଇଟା। ଠିକ୍ ଅଛି, ନେକ୍ସଟ ରହିବ explain the Bloom taxonomy, most important, most most important. ଏଇ ଯେଉଁ ମୁଁ କହିଲି ନା ପ୍ରିଭିୟସଟା, ଏଇ ପ୍ରିଭିୟସ୍ ଯେଉଁ ଏମ୍ ଅଫ୍ the, ଏଇଟା ଆପଣଙ୍କ ବାୟୋଲୋଜିରେ ବି ଅଛି, ବାୟୋଲୋଜିକାଲ ସାଇନ୍ସରେ ବି ଅଛି। ବାୟୋଲୋଜିରେ କ'ଣ କ'ଣ ଅଛି, ଏଇ ଯେଉଁ ୟୁନିଟ୍ 3 ଆଉ ୟୁନିଟ୍ 1 ପ୍ରାୟତଃ କୋ ରିଲେସନ୍ ରହିବ ଆପଣଙ୍କର ବାୟୋଲୋଜି ସହିତ, biological pedagogy of biology, biological science ସହିତ। ଦେଖନ୍ତୁ କେମିତି ଏଇଟା ରହିଲା। ଏଇଟା ଖାଲି aim and objective of ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ ରହୁଥିଲା, ଏଠି ଆପଣଙ୍କର ଫିଜିକାଲ ସାଇନ୍ସ ରହିଲା। ବ୍ଲୁମ୍ ଟାକ୍ସୋନମି ବାୟୋଲୋଜିକାଲ ସାଇନ୍ସରେ ଅଛି, ବୁଝିହେଲା। Write the competencies for teaching physical science. Physical science ପଢ଼େଇବାରେ କ'ଣ କ'ଣ ସବୁ ଆପଣଙ୍କର କମ୍ପିଟେନ୍ସେସ୍ ରହୁଛି, ବୁଝିହେଲା। କ'ଣ କ'ଣ କମ୍ପିଟେନ୍ସି ମାନେ ଆପଣଙ୍କ ଦକ୍ଷତା, କ'ଣ କ'ଣ ଦକ୍ଷତା ରହିବା ଦରକାର, ସେ ଜିନିଷଟା ସିଏ କହିଛି। ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଯିବା ଆମେ। ନେକ୍ସଟ ହେଉଛି ଆପଣଙ୍କର, ସରି, ନେକ୍ସଟ ହେଉଛି ଆପଣଙ୍କର ୟୁନିଟ୍ 4। ୟୁନିଟ୍ 4 କ'ଣ ରହୁଛି ପିଲାମାନେ? Explain the micro teaching in details. ଯେଉଁ ମାଇକ୍ରୋ ଟିଚିଂ ରହୁଛି ସେଇଟା ବି ଆପଣଙ୍କର ବାୟୋଲୋଜିକାଲ ସାଇନ୍ସର ଆପଣଙ୍କର ଗୋଟେ ପାର୍ଟ ରହୁଛି, ଏଇଟା ବି ଆପଣଙ୍କର ଅଛି। ଠିକ୍ ଅଛି। ହଁ, ଆଉ ଗୋଟେ ଏଇ ଯେଉଁ ସେକେଣ୍ଡ ନମ୍ବର, ଏଇଟା ଆପଣ ଦେଖନ୍ତୁନି, ଏଇ ଜାଗାରେ କ'ଣ ଆପଣଙ୍କର ଲେଖା ହେବ ମୁଁ କହିଦେଉଛି ଆପଣଙ୍କୁ। ଫାର୍ଷ୍ଟ ଥିଙ୍ଗ ଯେଉଁ ରହିବ ଆପଣଙ୍କର, ହଁ, ସେକେଣ୍ଡ ଥିଙ୍ଗ ଆପଣଙ୍କର ରହିଲା short note on brainstorming. Brain ଷ୍ଟର୍ମିଂକୁ ଯେଉଁ ଆମେ କହୁଛୁ, ସେ ବ୍ରେନ୍ ଷ୍ଟର୍ମିଂକୁ ଆମେମାନେ ପିଲାମାନେ ଆଉ କ'ଣ କହିପାରିବା ନା ମଡ଼ର୍ଣ୍ଣ ଟିଚିଂ ଟେକ୍ନିକ୍ ଆମେ ତାକୁ କହିପାରିବା, ଯାହା ଭିତରେ ଗୋଟେ ହେଉଛି ଆପଣଙ୍କର ବ୍ରେନ୍ ଷ୍ଟର୍ମିଂ ଆସିବ, ବୁଝିହେଲା। ଆଉ ଗୋଟେ ରହିବ ଆପଣଙ୍କର ଟିମ୍ ମାନେ ଟିଚିଂ, ଟିମ୍ ଟିଚିଂ ଗୋଟେ ଆସିବ, ବୁଝିହେଲା। ଗୋଟେ ହେଉଛି ଆପଣଙ୍କର ବ୍ରେନ୍ ଷ୍ଟର୍ମିଂ, ଗୋଟେ ହେଉଛି ଆପଣଙ୍କର ଟିମ୍ ଟିଚିଂ। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି, ଏଇ ଯେଉଁ ସେକେଣ୍ଡ ନମ୍ବରଟା କାଟିଲି, ତା ବଦଳରେ ଆପଣମାନେ କ'ଣ ଲେଖିପାରିବେ ନା ଯେଉଁ discuss about the student centre method ବା project method and laboratory method. ବୁଝିପାରିଲେ କ'ଣ କହିଲେ? ମୁଁ କହିଦେଉଛି ଆଉ ଥରେ କ'ଣ କହିଲି ମୁଁ ନା ଡିସ୍କସ୍ ଏବାଉଟ୍, ଡିସ୍କସ୍ କ'ଣ ଡିସ୍କସ୍ କରିବା ନା ଷ୍ଟୁଡେଣ୍ଟ ସେଣ୍ଟର ମେଥଡ଼। ତା ଭିତରେ କ'ଣ କ'ଣ ଆସିବ? ଗୋଟେ ହେଉଛି ଆପଣଙ୍କ ପ୍ରୋଜେକ୍ଟ ମେଥଡ଼, ଗୋଟେ ହେଉଛି ଲାବୋରେଟୋରୀ ମେଥଡ଼। ବୁଝିହେଲା ପିଲାମାନେ? ନେକ୍ସଟ ଯିବା ୟୁନିଟ୍ 5କୁ, ଆମର ଲାଷ୍ଟ ରହିବ, ଲାଷ୍ଟ ଆଣ୍ଡ ଆଖିରି ଆମର ୟୁନିଟ୍ 5। ୟୁନିଟ୍ 5 ଦେଖନ୍ତୁ ପିଲାମାନେ, write the importance of planning for teaching. ଟିଚିଂର ପ୍ଲାନିଂରେ କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାନ୍ସ ରହୁଛି ତାକୁ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଆଣ୍ଡ ସେକେଣ୍ଡ ରହିବ teaching strategy and academic student. Teaching strategy କ'ଣ ରହିବା ଦରକାର, ଆଉ ଗୋଟେ ଏକାଡେମିକ୍ ଷ୍ଟୁଡେଣ୍ଟ ତାଙ୍କ ଭିତରେ କ'ଣ କ'ଣ ସବୁ ରିଲେସନ୍ ରହୁଛି, ସେ ଜିନିଷଟା ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। Prepare a CCE model period plan for class 7th, ବୁଝିହେଲା। କ୍ଲାସ୍ 7th ପାଇଁ ଆପଣଙ୍କୁ ଗୋଟେ ଲେସନ୍ ପ୍ଲାନ୍ ବା ଯେଉଁ ପିରିୟଡ଼ିକ୍ ପ୍ଲାନ୍ ରହୁଛି, CCE model, ସେଇଟା ଆପଣଙ୍କୁ ତିଆରି କରିବା ପାଇଁ ପଡ଼ିବ। ଆହୁରି ଆପଣଙ୍କର ଅଛି ଯେଉଁ ଆପଣଙ୍କର ଲେସନ୍ ପ୍ଲାନ୍ ବିଷୟରେ, ପିରିୟଡ଼ ପ୍ଲାନ୍ ଏଇଟା ତ ଗଲା। ଆଉ ଗୋଟେ ରୁହେ ଆପଣଙ୍କର ଇୟର୍ ବା ୟୁନିଟ୍ ପ୍ଲାନ୍ ଗୋଟେ ଥାଏ, ବୁଝିଲା, ସେଇଟା ବି ଆପଣମାନେ ଦେଖିପାରିବେ, ଇୟର୍ ବା ୟୁନିଟ୍ ପ୍ଲାନ୍। ଯଦି ମୁଁ ଏତେ ଇନକ୍ଲୁଡ଼ କରିନି ପିଲାମାନେ, ଏତେ ପଢ଼ିବା ଆପଣମାନଙ୍କ ପାଇଁ ଏବେ କମ୍ ଟାଇମ୍ ଭିତରେ ହେଇପାରିବନି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଣ୍ଡ ଯଦି ଏ PDFଟି ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତା ସହିତ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଦେନ୍ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ଜୟ ଜଗନ୍ନାଥ।